ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିଦେବା ଆଉ ଡେରି ନକରି। ଏଇଟା ଥିଲା ସଟରଡେ ଦିନର ଭ୍ଲଗ୍। ଲଭିତ୍ର ସ୍କୁଲ ଅଫ୍ ଥିଲା, ତେଣୁକରି ସ୍କୁଲ ଛୁଆଙ୍କ ଛୁଟି ଥିଲେ କହନ୍ତିନି ପୁରା ରିଲାକ୍ସ ଲାଗେ, ସକାଳୁ ଉଠିବାର ଟେନସନ୍ ନଥାଏ। ସେମିତି ମୋର ବି। ଆଉ ଟିକେ ଡେରିରେ ଆଜି ଉଠା ହେଇଛି। ଉଠିକି ଆସିକି ଜଷ୍ଟ ଏଠି ଉଷୁମ ପାଣି ପିଇକି ଆରମ୍ଭ କରିଦେବ ବ୍ରେକଫାଷ୍ଟ ପ୍ରିପାରେସନ୍। ଏବେ ତ ବଢ଼ିଆ ଥଣ୍ଡା ପଡ଼ିଛି, ପାଗ ବି ଟିକେ ଟିକେ ଚେଞ୍ଜ କଲାଣି, ମାନେ କୋହଲା ପାଗ ପୁଣି ଷ୍ଟାର୍ଟ ହେଇଗଲାଣି। ଆଉ ଶୀତ ଦିନଟା ପ୍ରକୃତରେ ବହୁତ ଭଲ ଲାଗେ, ମାନେ ସବୁ ସିଜିନ୍ ଅପେକ୍ଷା ଶୀତ ମାନେ ୱିଣ୍ଟର୍ ସିଜିନ୍ଟା ବେଶୀ ଭଲ ଲାଗେ, କାହିଁକିନା ଆଉ ସବୁବେଳେ ତ ଗରମ ହିଁ ଗରମ। ଆଉ ଗରମକୁ ରହି ରହିକି ମାନେ ଥଣ୍ଡା ଟିକେ ପଡ଼ିଲା ମାନେ ଖୁସି ଲାଗିଯାଏ। ପ୍ରକୃତରେ ଥଣ୍ଡା ଦିନେ କାମ କରିବାକୁ ବି କଷ୍ଟ ହୁଏନି, ଆଉ ସେଇଟା ହେଉଛି ଆମ ହାଉସ୍ ୱାଇଫ୍ ମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ଶୀତ ଦିନ ଆସିଲା ମାନେ ଝାଳ ବୋହିବାର ଟେନସନ୍ ନଥାଏ କି କାମ କରିବାକୁ ବେଶୀ କଷ୍ଟ ଲାଗେନି। ବାସ୍, ଏଠି ମୁଁ ବ୍ରେକଫାଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଆଉ ଆଜି କରିବି ଯେଉଁ ମୁଗ ଡାଲି ଆସେ, ତାରି ମୁଁ କାଲି ବତୁରେଇଥିଲି ରାତିରୁ ହିଁ, ମାନେ 1.5 କପ୍ 2 କପ୍ ପାଖାପାଖି ମୁଗ, ଆଉ ୟେଲୋ ମୁଗ ଡାଲି ଯେଉଁ ଆସେ ପ୍ୟାକେଟ୍ ବାଲା, ସେଇ ଡାଲି, ତା ସହିତ ଚାଉଳ କିଛି ମୁଁ ଆଡ଼୍ କରିଛି ହାଫ୍ କପ୍, ମାନେ 1.5 କପ୍ ପାଖାପାଖି ମୁଗକୁ ହାଫ୍ କପ୍ ଚାଉଳ ମୁଁ ବତୁରେଇ ନେଇଥିଲି, ତାକୁ ମୁଁ ବାଟି ନେଲି। ଆଜି ୟାର କରିବି ମସଲା ଦୋସା, ମାନେ ଏଇ ବ୍ୟାଟର୍ର ମସଲା ଦୋସା। ଆଉ ଏମିତି ମୁଗ ତ ବହୁତ ପ୍ରୋଟିନିୟସ୍, ଦେହ ପାଇଁ ପୁରା ହେଲ୍ଦି। ତେଣୁକରି ଚାଉଳ ବିରି ଅପେକ୍ଷା ମୁଗ ଡାଲିର ଦୋସାଟା ପ୍ରକୃତରେ ହେଲ୍ଦି ଦୋସା, ମାନେ ବ୍ୟାଟର୍ଟା ତ ହେଲ୍ଦି, ମାନେ ପିଠାଟା ଚକୁଳିଟା ତା'ର। ଆଉ ବାସ୍, ଏଠି ମୁଁ ବାଟି ନେଇଛି, ତାକୁ ଏବେ ରେଷ୍ଟ ପାଇଁ ଛାଡ଼ିଦେବା। ସେଥିପାଇଁ ଟିକେ ଲୁଣ ଏଠି ଆଡ଼୍ କରିନେଲି। ଆଉ ଯେତିକି ମୋର କନସିଷ୍ଟାନ୍ସି ଦରକାର, ଯେତିକି ମୁଁ ପାଣି ଦରକାର, ମୁଁ ଏଠି ଆଡ଼୍ କରିନେଇଛି। ଆଉ ମୋର ରେଡ଼ି ହେଇଛି ବ୍ୟାଟର୍। ବାସ୍, ତାକୁ ସାଇଡ଼୍ କରି ଥୋଇକି ତାପରେ ମୋର ରେଡ଼ି କରିନେବି ଆ ପାଇଁ ମସଲା, ଯେଉଁଟାକି ଆଳୁ ପୁର କରିବି। ମୁଁ ଆଗରୁ ବହୁତ ଥର ଦୋସା ମୁଁ ସେୟାର କରିଛି, ମାନେ ପ୍ଲେନ୍ ଦୋସା, ବିରି ଚାଉଳର ଦୋସା, କିନ୍ତୁ ଆଜି ଆପଣଙ୍କ ସହିତ ସେୟାର କରିବି ମୋର ମୁଗରେ ତିଆରି, ମୁଗ ଡାଲିରେ ତିଆରି ଦୋସା, ଯେଉଁଟାକି ବହୁତ ଟେଷ୍ଟି। ଗ୍ରୀନ୍ ମୁଗରେ ଆପଣ ଚାହିଁଲେ ତାକୁ ବି ବତୁରେଇକି ବାଟିକି ତାର ବି ଦୋସା କରିପାରିବେ, ସେଇଟା ବି ବହୁତ ହେଲ୍ଦି। ଯେଉଁଟା କିଣା ମୁଗ, ଯେଉଁଟା ପ୍ୟାକେଟ୍ ବାଲା ଆସେ, ତାକୁ ହିଁ ମୁଁ ରାତିରେ ସୋକ୍ କରିନେଇଥିଲି ଭଲ ଭାବରେ ଧୋଇକି, ଆଉ ସକାଳୁ ଏଇଟା ବାଟି ନେଇଛି। ମୁଁ ଏଥିରେ କିଛି ଚାଉଳ ପକେଇଛି, କାହିଁକିନା କଡ଼କଡ଼ ହେବ ଦୋସା, ଟେଷ୍ଟ ଲାଗିବ। ଆଉ ବାସ୍, ଏପଟେ ଆଳୁ ମୋର ସିଝିବା ପାଇଁ ବସେଇ ନେଇକି ଏପଟେ ରେଡ଼ି କରିଦେବା ପାଇଁ ମାନେ ପିଆଜ କାଟି ନେବି ଆଉ ରସୁଣ ଅଦା ଟିକେ ଛେଚା ପକେଇବି। ଦୋସାରେ ପ୍ଲେନ୍ କଲେ ବି ଭଲ ଲାଗେ, ମାନେ ସିମ୍ପଲ୍ ପିଆଜ ଟମାଟୋ ପକେଇକି କଲେ ବି ଭଲ ଲାଗେ ମସଲା ଗୁଣ୍ଡ ଦେଇକି। ଆଉ କିନ୍ତୁ ଏମିତି ରସୁଣ ଅଦା ଛେଚା ଟିକେ ଦେଲେ ବେଶୀ ଟେଷ୍ଟ ଲାଗେ। ତେଣୁକରି ଟିକେ ତ ଆଜି ତ କିଛି ଭାବିଛି ଚଟଣି କରିବିନି, ଖାଲି ସିମ୍ପଲ୍ ଦୋସା ଖାଇବେ, ମସଲା ଦୋସା। ଆଉ ଏମିତି ହିଁ ଭଲ ଲାଗେ, ଗରମ ଗରମ ଦୋସା କରିବ, କିଛି ଦରକାର ନାହିଁ ତା ସହିତ। ଆଉ ଆପଣ ଚାହିଁଲେ ଚଟଣି ଆ ସହିତ ହ୍ୱାଇଟ୍ ଚଟଣି, ନଡ଼ିଆ ବୁଟ ଚଟଣିଟା ଟେଷ୍ଟ ଲାଗେ, କିନ୍ତୁ ଆଜି ମୋ ପାଖରେ ଟାଇମ୍ ନଥିଲା, କହୁଥିଲି ମୁଁ ଡେରିରେ ଉଠା ହେଇଛି। ଆଉ ଯେଉଁ 2 ଦିନ ଛୁଟି ମିଳେ, ଇଚ୍ଛା ହୁଏନି, ଥଣ୍ଡାରେ ଇଚ୍ଛା ହୁଏନି ଭୋରୁ ଉଠିବା ପାଇଁ, କାହିଁକିନା ସବୁଦିନେ ପ୍ରାୟ 5:30ରୁ ଉଠିବାକୁ ସକାଳୁ ପଡ଼ୁଛି। ଏଇ ସଟରଡ଼େ ସଣ୍ଡେ ଯେଉଁଟାକି ଆମେ ଲେଟ୍ରେ ଉଠୁ ସମସ୍ତେ, ଆଉ ସମସ୍ତେ ମାନେ ଆମେ ହଜବେଣ୍ଡ ୱାଇଫ୍ 2 ଜଣ ମେନ୍ କରି, କାହିଁକିନା ମା ତ ନର୍ମାଲ୍ ଏମିତି ଉଠନ୍ତି, ତାଙ୍କର ଜଲ୍ଦି ଉଠନ୍ତି। ବାପା ତ ଆହୁରି ଭୋରୁ, ଯେଉଁଟାକି 4ଟା ରାତିରୁ ସେ ଉଠନ୍ତି, ତାଙ୍କର 3ଟା ରାତିରୁ ସେ ଉଠନ୍ତି। ଆଉ ବାସ୍, ଲବିତ ବି ତାର ଶୋଇଛି, ତାର ସେ ଛୁଟିକୁ ସେ ପୁରା ଏନ୍ଜୟ କରୁଛି ଶୋଇକି, କାହିଁକିନା ଶୀତ ଦିନରେ ଶୋଇବାର, ସକାଳ ଶୋଇବାର ମଜା ପ୍ରକୃତରେ ଅଲଗା। ଆଉ ମୋତେ ତ ଫ୍ରାଇଡ଼େଠୁ ଖୁସି ଲାଗେ, କାଲି ସଟରଡ଼େ, କାଲି ଉଠିବାର ନାହିଁ, ଟେନସନ୍ ନାହିଁ। ସକାଳୁ ଉଠି ଯେଉଁ ଦୌଡ଼ା ଦୌଡ଼ି କାମ, ସେଇଟା ମେନ୍ କରି ନାହିଁ। ଆଜି ଟାଇମ୍ ଥିଲା, ତେଣୁକରି ଭାବିଲି ଦୋସା ପ୍ଲେ କରିନେବି, ଯେଉଁଟାକି ଟେଷ୍ଟ ବି ସମସ୍ତଙ୍କୁ ଲାଗିବ। ଆଉ ସେଥିପାଇଁ ଏଠି ଅଦା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଛେଚି ନେଇଛି, କାହିଁକିନା ବେଶୀ ମୁଁ ଲଙ୍କା ପକଉନି, କାହିଁକିନା ଲଭିତ ଖାଇବ। ଗୋଟିଏ ହିଁ ଛେଚି ନେଇଛି, କାହିଁକିନା ଫ୍ଲେଭର୍ ଭଲ ଲାଗେ, ଗ୍ରୀନ୍ ଚିଲିର ଫ୍ଲେଭର୍ଟା ଭଲ ଲାଗେ। ଆଉ ବାସ୍, ତାକୁ ସବୁ ରେଡ଼ି କରିନେଲି। ଟମାଟୋ ମୋର କାଟିକି ଥୋଇଥିଲି, ପିଆଜକୁ କଟା ପିଆଜ ପକେଇବି, ଯେଉଁଟାକି ଟେଷ୍ଟ ଲାଗିବ। ଆଉ ଏପଟେ ଆମର ଚାହା ଟାଇମ୍ ହେଇଥିଲା, ମା ଆସିଥିଲେ, ସାଙ୍ଗ ହେଇ ବସି ଚାହା ପିଇ ନେବୁ। ତାପରେ ଆସିଲେ ଆପଣଙ୍କୁ ଦେଖାଉଛି କେମିତି ଦୋସା କରିବି। ଆଉ ପ୍ରକୃତରେ ଯେଉଁ ବିରି ଚାଉଳ ଜଣ ଜଣଙ୍କ ଦେହରେ ଯାଏନି, ମାନେ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ କରେ। ଆପଣ ଚାହିଁଲେ ଏମିତି ମୁଗରେ ବି ଦୋସା କରିପାରିବେ, ସିମ୍ପଲ୍ ପୁରା ବହୁତ ଇଜି, ଖାଇବାକୁ ସେତିକି ବି ଟେଷ୍ଟ, କାହିଁକିନା ପତଳା ବହୁତ ବଢ଼ିଆ ଭାବରେ ପତଳା ପତଳା ଆପଣଙ୍କର ମୁଗ ଚକୁଳି ହେବ। ତା ଦେହରେ ଆପଣ ଦୋସା, ଚିଲା ଯାହା ବି କରି ଖାଇପାରିବେ। ଏଇ ବ୍ୟାଟର୍କୁ ଚାହିଁଲେ ଆପଣ ଚିଲା ମାନେ ପିଆଜ, ଟମାଟୋ ଆଉ ପରିବାପତ୍ର ପକେଇକି ବି, ଯେଉଁ ଗାଜର ଫାଜର କୋରିକି ବି ଆପଣ ଚିଲା କରିପାରିବେ, ଯେଉଁଟାକି କରନ୍ତି ନର୍ମାଲ୍ ସୁଜିରେ କରନ୍ତି, ବେସନରେ କରନ୍ତି, ତେଣୁକରି ଏଥିରେ ମୁଗରେ ବି କରିପାରିବେ। ଏଇଟା ବହୁତ ହେଲ୍ଦି ଦେହ ପାଇଁ। ଆଉ କିନ୍ତୁ ଖାଲି ତ ଚକୁଳି ଖାଇବାକୁ ଭଲ ଲାଗିବନି, ତେଣୁକରି ତା ସହିତ କିଛି ଚଟଣି ଦରକାର, ନହେଲେ ଏମିତି କିଛି ଆଳୁ ପୁର ଦରକାର। ସେଥିପାଇଁ ମୁଁ ଭାବିଲି କି ମୁଁ ଦୋସା ଭଳିଆ କରିଦେବା ଆଳୁ ପୁର ଦେଇକି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ ଏଠି ମୁଁ ସବୁ ରେଡ଼ି କରିଦେଲିଣି, କରେଇ ବସେଇ ନେଲିଣି। ଆଉ ତେଲରେ ଆଡ଼୍ କଲି ପିଆଜ, ସୋରିଷ ତେଲ ଏଠି 2 ଚାମଚରୁ 3 ଚାମଚ ଆଡ଼୍ କରିଛି। ଆଉ ଏଠି ପିଆଜ ପକେଇ ନେଲି। ଆଉ ସେପଟେ ମୋର ଆଳୁ ଛଡ଼ା ଚାଲିଛି।
କାହିଁକିନା ସବୁ ସାଙ୍ଗ ହେଇ କରି ତରତର ହେଇ ଚାଲିଛି, ଜଲ୍ଦି ଜଲ୍ଦି କେମିତି ସରିବ, ଗରମ ଗରମ ଖାଇବାକୁ ଦେବି। ଆଉ ଏପଟେ ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ବାସ୍ ତା ଦେହରେ ଆଡ଼୍ କରିନେଲି। ଯେମିତି ସିମ୍ପଲ୍ ପୁର ଏଇଟା, ମାନେ ଆଳୁ ପୁର ସେମିତି ହିଁ କରିବି କଷା ଭଳିଆ। ଆଉ ଏଥିରେ ମୁଁ ଗୋଟେ ଟମାଟୋ ଆଡ଼୍ କରିଛି ମିଡ଼ିୟମ୍ ସାଇଜ୍ର। ବେଶୀ ଟମାଟୋ ମୁଁ ଆଡ଼୍ କରୁନି, କାହିଁକିନା ବେଶୀ ଖଟା ଲାଗିଲେ ମାନେ ଆଳୁ ପୁରଟା ଟେଷ୍ଟ ଲାଗିବନି, ଜଷ୍ଟ ଖାଲି ତା ଟେଷ୍ଟ ଆସିବା କଥା। ଆଉ ସେଥିରେ ମୁଁ ନର୍ମାଲ୍ ହଳଦୀ ଗୁଣ୍ଡ ପକାଇ ନେଇଛି। ଲଙ୍କା ଗୁଣ୍ଡ ଏଠି ମୁଁ ଆଡ଼୍ କରିନି, କାହିଁକିନା ଲଭିତ୍ର ଟିକେ କାଢ଼ିଦେବି, ତାପରେ ହିଁ ତାକୁ ପକାଇବି, କାହିଁକିନା ତା'ର ଦୋସା ମାନେ ଫେଭରେଟ୍। ଆଳୁ ପୁର ପୁଣି ପଶିଛି ମାନେ ତା'ର ଆହୁରି ଫେଭରେଟ୍। ଆଉ ଏଠି ମୁଁ ମସଲା ଗୁଣ୍ଡ ଟିକେ ଟିକେ ଆଡ଼୍ କରିଥିଲି, ଯେମିତିକି ଧନିଆ ଗୁଣ୍ଡ ହେଲା, ଆଉ ଗରମ ମସଲା ଟିକେ, ଆଉ ଟିକେ ମିଟ୍ ମସଲା ବାସ୍ ଆଡ଼୍ କରିକି ଟିକେ ପାଣି ଦେଇଦେଲି, କାହିଁକିନା ଶୁଖିଲା ମସଲା ଗୁଣ୍ଡ ଆଡ଼୍ କରିବା ମାନେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ, ନହେଲେ ଯଦି ଲାଗିଗଲା କରେଇରେ ତାହେଲେ ଆପଣଙ୍କ ଫ୍ଲେଭର୍ ସବୁ ଖରାପ କରିଦେବ, ମାନେ ଭଲ ବାସ୍ନା ଆସିବନି, ମସଲାଟା ହିଁ ଟେଷ୍ଟ ଖରାପ କରିଦେବ। ଆଉ ତାପରେ ଏଠି ମୁଁ ଲୁଣ ଆଡ଼୍ କରିନେଲି। ମା ଏପଟେ ମୋତେ ଟିକେ ଆଳୁ ଚକଟିକି ରେଡ଼ି କରିଦେଉଛନ୍ତି, କାହିଁକିନା ଡେରି ହେଇଗଲାଣି। ମା କହିଲେ ମୁଁ ଚକଟି ଦେବି। ଆଉ ବାସ୍ ତାକୁ ଏବେ କଷିନେବି ଭଲ ଭାବରେ ପକେଇକି। ଆଉ ମୁଁ ଲୁଣ ତ ଆଡ଼୍ କରିନେଇଛି। ଆଉ ମସଲା ଦୋସାର ଆପଣ ଯେଉଁ ମସଲା ରେଡ଼ି କରିବେ, ତାକୁ ବେଶୀ ଡ୍ରାଏ କରିବେନି, ନହେଲେ ମାନେ ଯେଉଁ ଦୋସାରେ ଲାଗିଲା ବେଳକୁ ଆପଣ ଜମା ବି ଲାଗିବନି। ଦେନ୍ ଟିକେ ଲସଲସିଆ ହେଇକି ହେଲେ ଆଳୁ ପୁରଟା ଆପଣଙ୍କ ଦୋସାରେ ବଢ଼ିଆ ଭାବରେ ଲାଗିବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ଆଉ ବାସ୍ ଏଠି ଲଭିତ ପାଇଁ ଟିକେ କାଢ଼ି ନେଲି। ସେ ତ ବାଦାମ ଭଲ ପାଏନି କି ଲଙ୍କା ବି ଖାଏନି, ତେଣୁକରି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି ଗୋଟେ ଚାମଚ। ଆଉ ଏଥିରେ ବାଦାମ ବହୁତ ସାରା ପକେଇଛି, ଯେଉଁଟାକି ଦୋସାର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଧନିଆ ପତ୍ର ପକେଇନି ଭାବୁଥିଲି, ଧନିଆ ପତ୍ର ମା ଯାଇଛନ୍ତି ତୋଳିବାକୁ। ଆମ ସେ ଫୁଲ କୁଣ୍ଡରେ ମଞ୍ଜି ଯେଉଁ ପକେଇଥିଲେ ଧନିଆ, ସେ ହେଇଯାଇଛି ବହୁତ ସାରା। ମା କହିଲେ ମୁଁ ଫ୍ରେଶ୍ ତୋଳିକି ଆଣି ତୋତେ ଦେବି, ତୁ ପକେଇଦେବୁ। ଆଉ ଆଣି ଆସିଲେ ତୋଳିକି, ମୁଁ ବହୁତ ସାରା ଧନିଆ ପତ୍ର ଏଇଠି ପକେଇ ଦେଇଥିଲି। ଆଉ ଏପଟେ ରେଡ଼ି କରିନେଲି ମୋର ତାୱା। ଆଉ ତାୱା ରେଡ଼ି କରି ଆପଣ ଦେଖିନି, ଆପଣ ସେକେଣ୍ଡ ଦୋସାରେ ଆପଣ ଦେଖିନେବେ। ତାୱାକୁ ମେନ୍ ରେଡ଼ି କରିବାକୁ ହେଲେ ଆପଣଙ୍କୁ ଟିକେ ଭଲ ଭାବରେ ତାକୁ ଗରମ କରିବାକୁ ପଡ଼ିବ। ଦୋସା ତାୱାକୁ ଯେତିକି ଆପଣ ଗରମ କରିବେ, ଆପଣ ଦୋସା ବଢ଼ିଆ ଭାବରେ ଉଠିବ। ଆଉ ମୁଁ ତେଲ ଆଉ ପାଣି ପକେଇକି ଛିଟା ମାରିକି ତାକୁ ଭଲ ଭାବରେ ଟିସୁ ଉପରେ ପୋଛି ନେଇଛି। ଆଉ ତାପରେ ମୋର ତାୱାକୁ ରେଡ଼ି ହେଇଗଲା ପରେ ମୁଁ ଏମିତି ବ୍ୟାଟର୍ ବୁଲେଇକି ମୋର ଆଳୁ ପୁର ଦେଇଦେଇଛି। ଆଉ ଖାଲି ଆଳୁ ପୁର ଦେଲେ ତ ଭଲ ଲାଗିବନି, ଏଥିରେ କ୍ରଞ୍ଚ ପାଇଁ ବହୁତ ସାରା କଞ୍ଚା ପିଆଜକୁ ଚୁନ ଚୁନ କାଟିକି ଏମିତି ପକେଇଦେଲେ ଦୋସାର ଟେଷ୍ଟଟା ବଢ଼ିଆ ଆସିଯାଏ। ଆପଣ ଚାହିଁଲେ ଏଇ ଟାଇମ୍ରେ ଗାଜର ବି କରିପାରିବେ କି ବିଟ୍ ବି କରିକି ପକେଇ ପାରିବେ। ଆପଣଙ୍କର ଗୋଟେ ହେଲ୍ଦି ଭର୍ସନ୍ ଦୋସା ରେଡ଼ି ହେଇଯିବ। ମୁଁ ଖାଲି ଏଇଠି ପିଆଜ ଆଡ଼୍ କରିଛି, କାହିଁକିନା ଟାଇମ୍ ହିଁ ନଥିଲା ଏତେ ସାରା ଇଏ କରିବା ପାଇଁ। ଆଉ ବାସ୍ ମେନ୍ ହେଉଛି ଆଳୁ ପୁରର ଫ୍ଲେଭରଟା ଟେଷ୍ଟି ହେଲେ ଆପଣଙ୍କ ଦୋସା ଟେଷ୍ଟ ଲାଗିବ। ଆଉ ବାସ୍ ଏଠି ମୋର ପୁରା କଡ଼କଡ଼ ହେଇକି ଦୋସା ରେଡ଼ି ହେଇଥିଲା। ଆଉ ଟିକେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବହୁତ ଟାଇମ୍ ରଖିବେ, ସେ ବଢ଼ିଆ ଭାବରେ କଡ଼କଡ଼ ହେଇଯିବ। ଏମିତି ମୋର ଫାଷ୍ଟ ଦୋସା ରେଡ଼ି ହେଇଥିଲା। କିଛି କହୁଥିଲି ଚଟଣି କରିବାକୁ, ମୋ ଟାଇମ୍ ହିଁ ନଥିଲା, ମୁଁ କିଛି କରିନଥିଲି। ଆଉ ବାସ୍ ଏମିତି ଦେଇଥିଲି ଗରମ ଗରମ ଦୋସା। ଆଗ ହଜବେଣ୍ଡ ଆସିଯାଇଥିଲେ, ତାଙ୍କୁ ଆଗ ଦେଇଥିଲି, ତାପରେ ନେକ୍ସଟ ବାପାଙ୍କ ପାଇଁ ଏଇଟା କରୁଛି। ମୁଁ ତାୱା କେମିତି ରେଡ଼ି କରେ କହୁଥିଲି, ଏମିତି ହିଁ ଆଗ ଟିକେ ତେଲ ଟିକେ ପାଣି ପକେଇକି ତାକୁ ମାନେ ଆଗ ତ ଫାଷ୍ଟ ତାୱାକୁ ଭଲ ଭାବରେ ତତେଇ ଦେବେ, ମାନେ ଗରମ କରିନେବେ। ଯେତେ ବଢ଼ିଆ ଭାବରେ ଆପଣ ତାୱା ଗରମ ହେବ, ଆପଣଙ୍କର ମାନେ ଯେଉଁ ଦୋସା ବ୍ୟାଟରର ଚକୁଳିଟା ବଢ଼ିଆ ଭାବରେ ଉଠିବ। ତେଣୁକରି ଭଲ ଭାବରେ ଗରମ ଦରକାର। ହାଇ ଫ୍ଲେମ୍ରେ ଆଗ ଗରମ କରିନେବେ ତାୱାକୁ, ତାପରେ ଟିକେ ତେଲ ପାଣି ଆଡ଼୍ କରି ତାକୁ ପୋଛିନେବେ ଭଲ ଭାବରେ। ଆପଣଙ୍କ ତାୱା ରେଡ଼ି ହେଇଗଲା। ତାପରେ ଆରାମସେ ଆପଣଙ୍କର ବଢ଼ିଆ ଭାବରେ ଉଠିବ ଆପଣଙ୍କର ପିଠା। ଆଉ ଏଠି ମୁଁ ନେକ୍ସଟ ସେକେଣ୍ଡଟା କରୁଥିଲି। ତାପରେ ଏଠି ଚୁନ ଚୁନ ପିଆଜ କାଟି ନେଉଛି। ବାପାଙ୍କୁ ଟିକେ ଅଳ୍ପ ପିଆଜ ଦେବି, ସେ ତ କଞ୍ଚା ଜିନିଷ ଏତେ ଖାଆନ୍ତିନି, କିନ୍ତୁ ଟିକେ ନାକୁ ପିଆଜ ନଦେଲେ ଭଲ ଲାଗିବନି। ଅଳ୍ପ ଟିକେ ତାଙ୍କୁ ପିଆଜ ପକେଇକି ତାଙ୍କ ଦୋସା ରେଡ଼ି କରିନେଇଥିଲି। ଆଉ ବାସ୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ଉଠୁଛି। ଆପଣଙ୍କ ତାୱା ଯଦି ରେଡ଼ି ଅଛି, ଆପଣଙ୍କ ଦୋସା କରିବାରେ କିଛି ପ୍ରୋବ୍ଲେମ୍ ହେବନି। ବେଳେବେଳେ ବି ଲାଗିଯାଏ, ହଇରାଣ କରେ। ତେଣୁକରି ଆପଣଙ୍କ ସେଇ ପ୍ରୋସେସ୍ରେ କରିବେ, ଯେଉଁଟାକି ବଢ଼ିଆ ଭାବରେ ଗରମ କରିକି ଟିକେ ତେଲ ପାଣି ଦେଇ ତାକୁ ଭଲ ଭାବରେ ପୋଛି ନେବେ ତାୱାକୁ, ଯେମିତି ମାନେ ସେ ଟିକେ ଅଏଲି ହେଇଯିବ ତାୱାଟା। ତାପରେ ଆପଣଙ୍କ ଦୋସା ବଢ଼ିଆ ବଢ଼ିଆ ଉଠିବ ଆଉ ବଢ଼ିଆ ଭାବରେ କଡ଼କଡ଼ ହେଇକି ଆପଣଙ୍କ ରେଡ଼ି ହେଇଯିବ ଦୋସା। ଆଉ ଦୋସାଟା ଗୋଟା ଗୋଟା ପୁରା ବଡ଼ ବଡ଼ ହେଲେ ହିଁ ଟେଷ୍ଟ ଲାଗେ, ଦେଖିବାକୁ ଭଲ ଲାଗେ, ଖାଇବାକୁ ଭଲ ଲାଗେ। ଯଦି ଭାଙ୍ଗିଯିବ ତାହେଲେ ଭଲ ଲାଗିବନି। ବାସ୍ ଗୋଟେ ପରେ ଗୋଟେ ମୋର ଦୋସା ଏମିତି ରେଡ଼ି କରି ଗରମ ଗରମ ଖାଇବାକୁ ଦେଉଥିଲି ବାପାଙ୍କୁ, ହଜବେଣ୍ଡକୁ। ଦୁଇଟା ସେମାନେ ଦୋସା ଆରାମସେ ଖୁସିରେ ଖାଇଲେ। ତାଙ୍କୁ ବି କିଛି ମାନେ ଫରକ ଜଣାପଡ଼ିଲାନି, ଯେମିତି ବିରି ଚାଉଳର ଦୋସାର ଫରକ ଆଉ ମୁଗ ଡାଲିର ଫରକ। ଅବଭିୟସଲି ବାସ୍ନା ତ ମୁଗର ଫ୍ଲେଭର୍ ଟିକେ ଆସିବ, କିନ୍ତୁ କିଛି ଫରକ ପଡ଼ିବନି ଏତେ ଟେଷ୍ଟରେ। ଆଉ ତାପରେ ହଜବେଣ୍ଡକୁ ଦରକାର ପଡ଼ିଲା ଗରମ ଗରମ ଚା। ଏବେ ଥଣ୍ଡା ପାଗରେ ସକାଳୁ ଚାହା ସମସ୍ତଙ୍କୁ ଦରକାର। ବାପା ତାଙ୍କର ତ ଭୋରୁ ସକାଳୁ ତାଙ୍କର ନାଲି ଚା ପିଇ ଦିଅନ୍ତି। ହଜବେଣ୍ଡ କିନ୍ତୁ ଏଇ ଜଳଖିଆ ଖାଇଲା ପରେ ହିଁ ତାଙ୍କର ଚାହା ଟିକେ ପିଅନ୍ତି। ବାସ୍ ତାଙ୍କ ପାଇଁ ରେଡ଼ି କରିନେଇଥିଲି। ଆଉ ଏପଟରେ ତାଙ୍କର ଯେଉଁ ଖାଉଛନ୍ତି ୟୋଗର୍ଟ ସହିତ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ। ଖାଲି ଡ୍ରାଗନ୍ ଫ୍ରୁଟ୍ସ ଗୋଟେ ଯେଉଁ ଆଣୁଛନ୍ତି, ତାକୁ ମୁଁ 2-3 ଦିନ ତାକୁ ଏମିତି କାଟିକି ଚୁନ ଚୁନ କରି ପକେଇ ନିଏ।
ଆଉ ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ କହିଲେ ଚଳେ। ଏଇଟା ଖାଲି ଆପଣ ଚାହିଁଲେ ବହୁତ ସାରା କ୍ୱାଣ୍ଟିଟିର ଖାଇକି ରହିଯିବେ, କାହିଁକିନା ଏଥିରେ ହେଲ୍ଦି ୟୋଗର୍ଟ ପଡ଼ୁଛି, ତା ସହିତ ଫ୍ରୁଟ୍ସ ପଡ଼ୁଛି, ଡ୍ରାଏ ଫ୍ରୁଟ୍ସ ପଡ଼ୁଛି। ଆଉ ତାଙ୍କର କିନ୍ତୁ ଏଇଟା ସାଇଡ଼୍ ମାନେ ଡେଜର୍ଟ ଗୋଟେ ବ୍ରେକଫାଷ୍ଟ ସହିତ ସେ ଖାଉଛନ୍ତି। ତାଙ୍କୁ ଭଲ ଲାଗୁଛି, ତାଙ୍କୁ ବହୁତ ଟେଷ୍ଟି ଲାଗୁଛି, ତେଣୁ ଖାଇ ଦେଉଛନ୍ତି ସେ। ଆଉ ଏପଟେ ଲଭି ଦେଖନ୍ତୁ, ତାର ସେ ଦୋସା ଏନ୍ଜୟ କଲା। ଲେଟ୍ରେ ଉଠିଛି ଆଜି। ଆସିକି ତାର ବ୍ରସ୍ କରି ଉଷୁମ ପାଣି ପିଇ ତାର ତା ବ୍ରେକଫାଷ୍ଟ ସେ ଏନ୍ଜୟ କଲା। ମା ତାକୁ ଖୁଆଇ ନେଇଥିଲେ। ଆଉ ବର୍ଷା ଚାଲିଛି, ସକାଳୁ କହୁଥିଲି କୋହଲା ପାଗ ପୁରା କରିଛି, ତାପରେ ବର୍ଷା ହିଁ ଚାଲିଛି, ମାନେ ଅଳ୍ପ ଅଳ୍ପ ବର୍ଷା ମାନେ ଲଗାତାର ହିଁ ଚାଲିଥିଲା, ଯେଉଁଟାକି ପାଗଟା ବହୁତ ଖରାପ କରିଛି। ଆଉ ବାସ୍, ମୁଁ ଆସିଥିଲି ଉପରକୁ, ତାପରେ କାମ ସାରି ତାପରେ ଲଞ୍ଚ। ଆଉ କିଛି ମୁଁ ଭିଡ଼ିଓ ସୁଟ୍ କରିନି, କାହିଁକିନା ସିମ୍ପଲ୍ ଲଞ୍ଚ ଥିଲା, ମୁଁ କିଛି ଆପଣଙ୍କୁ ଦେଖିବାରେ ଏମିତି ନଥିଲା। ତେଣୁକରି ଏଇଟା ଆସିଛି ସନ୍ଧ୍ୟା ପରେ ହେଇଗଲାଣି। ଏଇଟା ଆସିଛନ୍ତି ମୋ ନନା ବୋଉ, ମାନେ ବାପା ମା'। ତେଣୁ ବାପାଙ୍କୁ ମୁଁ ନନା ଡାକେ, ଆମ ଘରେ ନନା ଡକା ହୁଏ। ନନା ବୋଉ ଆସିଛନ୍ତି। ନନାଙ୍କ ଏକ୍ସମାସ୍ ଛୁଟି ହେଇଗଲାଣି, ସ୍କୁଲ ଟିଚରସିପ୍ ସେ କରୁଛନ୍ତି ସମ୍ବଲପୁରରେ। ଆଉ ଛୁଟି ହେଇଯାଇଛି, ତେଣୁକରି ଆଜି ଆସି ପହଞ୍ଚିଛନ୍ତି। ଆଉ ସକାଳୁ ଆସି ପହଞ୍ଚିଛନ୍ତି, ମାନେ ତାଙ୍କ ଲବିତ ନାତି ପ୍ରେମ ପ୍ରବଳ, ମାନେ ଲବିତ ହେଉଛି ତାଙ୍କର ପ୍ରିୟ, ଅତି ପ୍ରିୟ। ଆଉ ସେ ଆସିଲା ବେଳେ ସାଙ୍ଗେ ସାଙ୍ଗେ ଆସିବେ, କିନ୍ତୁ ସକାଳୁ ଆସିନାହାନ୍ତି ବୋଉ ଆସିବ ବୋଲି, ସାଙ୍ଗ ହେଇ ଆସିବେ ବୋଲି। ସନ୍ଧ୍ୟାବେଳେ ଆସିଛନ୍ତି। ଆମ ପାଖରେ ହିଁ ଘର ଏଇଠି 10-15 ମିନିଟ୍ ରାସ୍ତା, ତେଣୁକରି ଆସିଛନ୍ତି ସନ୍ଧ୍ୟାରେ। ବାପା ଆଣିଥିଲେ, ସବୁଥର ଆସିବେ ମାନେ ସେମିତି ପୁରା ଛେନାପୋଡ଼ ପୁରା କେକ୍ ଭଳିଆ ପୁରା ଗୋଟା ଆଣିକି ଆସିବେ। ଆଜି ବି ସେମିତି ଆସିଛି। ଆଉ ଏଇଟା ହଜବେଣ୍ଡକୁ ମିଳିଛି ତାଙ୍କୁ ନ୍ୟୁ ଇୟର୍ ଗିଫ୍ଟ, ଯେଉଁଟାକି ବହୁତ ସାରା ଡ୍ରାଏ ଫ୍ରୁଟ୍ସ। ଆଉ ଏଇଟା ଗୋଟେ ଆସିଥିଲା ଡେଟ୍ସର ଗୋଟେ ଡ୍ରାଏ ଫ୍ରୁଟ୍ସ ମିଶା ଗୋଟେ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆଉ ମାନେ ଖଜୁରୀ ଭିତରେ ବହୁତ ସାରା ନଟ୍ସ ପଡ଼ିଛି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଏଇଟା ଆଗରୁ ଥରେ ବି ଗୋଟେ ଥରେ ମାନେ ଦୀପାବଳି ବେଳେ ବି ଗିଫ୍ଟ ଆସିଥିଲା, ସେଥିରେ ବି ଆସିଥିଲା ଗୋଟେ, ବହୁତ ଟେଷ୍ଟ ଲାଗେ। ଆଉ ବାସ୍, ତାପରେ ସବୁ ଖାଇ ପିଇକି ଟିକେ ଟିକେ ଚା ଫା ପିଇକି ଗପ ଗପି ଚାଲିଥିଲା। ନନା ବୋଉ ଆସିଲା ମାନେ ବହୁତ ଗପ ଚାଲେ। ଲଭିତର ଖୁସି କୁହନ୍ତୁନି, ତାର ତ ତା ଭିତରେ ସେ ମାର୍କେଟ ବି ପଳେଇଥିଲା ଅଜା ସହିତ ବୁଲିବାକୁ। ତାପରେ ଡିନର୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲୁଣି। ବୋଉ ମା ସବୁ ପଳେଇ ଆସିଛୁ କିଚେନ୍କୁ, ଏଇଠି ଗପି ଗପି କରିନେବୁ। ବୋଉ ନନା ତ ରହନ୍ତିନି ପ୍ରାୟ, ଆସିବେ ମାନେ ସାଙ୍ଗେ ସାଙ୍ଗେ ସେ ତାଙ୍କର ପଳେଇବେ। ତାଙ୍କୁ ଭାରି ଖରାପ ଲାଗେ, ରହିବାକୁ ଭଲ ଲାଗେନି। ପ୍ରକୃତରେ ଝିଅ ଘରେ କହନ୍ତିନି ଗୋଟେ ଥାଏ, ଝିଅ ଘରେ ଆସି ରହିବୁ କ'ଣ, ଖାଇବା ପିଇବା କ'ଣ, ତାଙ୍କ ସେଇ କନସେପ୍ଟ ମାଇଣ୍ଡରେ। ବୋଉକୁ ଭାରି ଖରାପ ଲାଗେ, ନନାଙ୍କର କିଛି ନାହିଁ। ନନା ବି ବୋଉ କଥାରେ କହୁଥିଲେ, ନାଇଁ ପଳେଇବୁ, ହଇରାଣ ହବୁ ତୁ, ଆମେ ହଇରାଣ ହବ। ଆଉ ମୁଁ କହିଲି ନାଇଁ, ଏଇଠି କରିବା ଡିନର୍ ଆଜି, ଖାଇ ପିଇକି ତମେ ମୋ ନାନୀ ଭାଇ ଅଛନ୍ତି ଘରେ, ତାଙ୍କ ପାଇଁ ବି ନେଇଯିବ ପାର୍ସଲ୍, ଆଉ ଟେନସନ୍ ନାହିଁ। ବୋଉ ଏଇଠୁ ଆସିଥିଲା କିଚେନ୍କୁ, ମା ବି ସାଡ଼େ ଶାଗ ବାଛି ଦେଉଛନ୍ତି। ବୁଟ ଡାଲି ଅଳ୍ପ ବତୁରେଇଥିଲି ରାତିରେ କରିବି ବୋଲି, ଆଉ ଅଳ୍ପ ବତୁରେଇଥିଲି, କାହିଁକିନା ସାଙ୍ଗେ ସାଙ୍ଗେ ବତୁରି ଯାଏ ଅଧଘଣ୍ଟା ଘଣ୍ଟାଏ ଭିତରେ ବୁଟ ଡାଲି। ଆଜି ବୁଟ ଡାଲି ପାଳଙ୍ଗ ଅଛି, ତେଣୁକରି ଆଜି ଡାଲି ପାଳଙ୍ଗ ହେବାର ଥିଲା, କିନ୍ତୁ ନନା ବୋଉ ଆସିଲା ପରେ ସେଇ ସେମ୍ ରହିବ। ଆଉ ହଜବେଣ୍ଡ କହିଛନ୍ତି ମିକ୍ସଚର୍ ଆଉ କ'ଣ ଟିକେ ଆଣି ଆସିବେ ଢାବାରୁ। ତେଣୁକରି ହେଇଗଲା ଆମର ଆଜି ସିମ୍ପଲ୍ ଖାଇବା, ଟେଷ୍ଟି ଖାଇବା। ଲବିତ କହୁଥିଲି ଅଜା ସହିତ ପଳେଇଥିଲା ମାର୍କେଟ ଉପରକୁ ତାର ବୁଲିବାଲିକି, ଅଜା ତାର ପାନ ଖାଇବେ ଆଉ ଲବିତର ଖେଳନା କିଣା ଆଉ ଚକୋଲେଟ୍, କୁରକୁରି ଏସବୁ ଆସିବ ପୁଣି। ଆଉ ସେ ତାର କିଣିକି ଆଣିକି ପଳେଇ ଆସିଲା ଅଜା ସହିତ। ମୁଁ ଏପଟେ ରେଡ଼ି କରିଦେଲି ମସଲା, ମା ଏରା ସବୁ ରେଡ଼ି କରିଦିଏ। ମୁଁ କହିଲି ତମେ ଯାଇ ବସି ଗପ, ମୁଁ ତରକାରୀ କରିନେବି ତା ଭିତରେ, ତାପରେ ଆସିବା ସାଙ୍ଗ ମିଶି ରୁଟି କରିନେବା, ସରିଯିବ। ବୋଉ ଚକଟି ଦେଲା ଅଟା, ମା ବାଛିଦେଲେ ଶାଗ, ମାନେ ପାଳଙ୍ଗ ଶାଗ ବାଛିକି ରେଡ଼ି କରିନେଲେ, କାଟିଦେଲେ ମୋତେ ବଢ଼ିଆ ଭାବରେ। ଆଉ ମୁଁ ଏପଟେ ରେଡ଼ି କରିଦେଉଛି ମସଲା, ଅଦା, ରସୁଣ, ପିଆଜ ଭଲ ଭାବରେ ରେଡ଼ି କରିନେଇଛି। ଆଉ ଏପଟେ ଚୁନ ଚୁନ କରି ପିଆଜ କାଟି ଦେଉଛି, କଟା ପିଆଜ ଦେଲେ ଭଲ ଟେଷ୍ଟ ଲାଗେ। ବୁଟ ପାଳଙ୍ଗ ଏଇଟା ତରକାରୀ କରିବି। ଆଉ ଅଳ୍ପ କିଛି ପନିର ଥିଲା, ତେଣୁକରି ତାକୁ ବି ପକେଇ ନେବି, ଯେଉଁଟାକି ଟେଷ୍ଟ ଲାଗିବ। ଏପଟେ ମସଲାରେ ଟିକେ ଜିରା ଗୋଟେ ଚାମଚ ମୁଁ ଆଡ଼୍ କରିନେଲି ଆଉ ତାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିଦେବା। ଗୋଟେ ବଢ଼ିଆ ଟେଷ୍ଟି ମସଲା ଆମର ରେଡ଼ି ହେଇଗଲା, ଯେଉଁଟାକି ବହୁତ ସାରା ରସୁଣ ମୁଁ ଆଡ଼୍ କରିଛି, ଅଧିକା କ୍ୱାଣ୍ଟିଟିର ଟିକେ କରିବି। ଆଉ ଏଠି ଗୋଟେ ବଡ଼ ଟମାଟୋ ମୁଁ ତାକୁ ଭଲ ଚୁନ ଚୁନ କରି କାଟି ନେଇଛି। ଆଜି ହେବ ବୁଟ ପାଳଙ୍ଗ ପନିରର ତରକାରୀ ମସଲା ଦିଆ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ରୁଟି ପରଟା ହଉ, ମାନେ ସବୁଥିରେ ଆପଣ ଖାଇପାରିବେ। ମୁଁ ତ ରୁଟି ହିଁ କରିବି, ହଜବେଣ୍ଡ କିଛି ନାନ୍ ବି ଆଣିବେ ଢାବାରୁ କହିଛନ୍ତି, ମିଶେଇକି ଖାଇବୁ। ଆଉ ଏଠି ମୁଁ ସୋରିଷ ତେଲ ଆଡ଼୍ କରିକି ଅଳ୍ପ ଟିକେ ଆଗ ପନିରକୁ ହାଲକା କରି ଭାଜି ନେବି, ମାନେ ବେଶୀ ପୋଡ଼ ପୋଡ଼ କରିବିନି, ହାଲକା ହାଲକା ପନିର ମାନେ ଭଲ ଦେଖାଯିବ, ଭଲ ଟେଷ୍ଟ ବି ଲାଗିବ। ଅଳ୍ପ ଟିକେ ଲୁଣ ପକାଇ ଭାଜିଦେବି, କାହିଁକିନା ପନିର ଲୁଣ ପିଇଗଲେ ଟେଷ୍ଟ ଲାଗେ ତରକାରୀରେ। ଆଉ ମାନେ ଗ୍ରୀନ୍ ପାଳଙ୍ଗ ଶାଗକୁ ଡାଲି ୟେଲୋକୁ ହ୍ୱାଇଟ୍ ପନିର, ମାନେ କମ୍ବିନେସନ୍ଟା ସୁନ୍ଦର ଦେଖାଯିବ ତରକାରୀ ଦେଖିବେ ଲାଷ୍ଟକୁ। ଆଉ ବାସ୍, ସେଠି ପନିରକି ଆଗ ଟିକେ ହାଲକା କିରି ମୁଁ ଫ୍ରାଏ କରିନେଇଥିଲି ଆଉ ବାହାର କରିନେଇକି ତାପରେ ମୋର ମସଲା ରେଡ଼ି କରିନେବି। ଆଉ ବହୁତ ଇଜି ତରକାରୀ ଏଇଟା ଆଉ ବହୁତ ଟେଷ୍ଟ ଲାଗେ, ଆପଣ ଗେଷ୍ଟ ବି ଆସିଲେ କରିପାରିବେ। ପାଳଙ୍ଗ ପନିର ଅଛି, ପାଳଙ୍ଗର ତ ବହୁତ ସାରା ଡିସ୍ ଅଛି। ଆଉ ବାସ୍, ଏଇଟା ବୁଟ ଡାଲି ପାଳଙ୍ଗ, ଯେଉଁଟାକି ଗୋଟେ ଇଜି ରେସିପି, ଡିନର୍ ରେସିପି ଗୋଟେ। ତାପରେ ଏଠି ପନିର ମୁଁ ରେଡ଼ି କରିନେଇଥିଲି ଭାଜିକି।
ଆଉ ଟିକେ ଅଧିକା ତେଲ ପକେଇଛି, ସୋରିଷ ତେଲ ଆଡ଼୍ କରିଛି। ମାନେ ଡାଲି ଜାତୀୟ ତରକାରୀ ମାନେ ସୋରିଷ ତେଲ କଲେ ଭଲ ଲାଗେ। ତଡ଼କା ହଉ, ଏମିତିଆ ବୁଟ ଡାଲି ମାନେ ପାଳଙ୍ଗ ହଉ କି ମଟର ବୁଟ ଯାହା ବି ହଉ, ମାନେ ସୋରିଷ ତେଲରେ ଭଲ ଲାଗେ। ଆଉ ଟିକେ ମାନେ ସୋରିଷ ତେଲରେ ମୁଁ ଏଠି ଆଡ଼୍ କରିଛି ଡାଲଚିନି 2 ପିସ୍, ଯେଉଁଟାକି ଫ୍ଲେଭର୍ ପାଇଁ, ମାନେ ଗୋଟେ ବଢ଼ିଆ ଫ୍ଲେଭର୍ ଦିଏ ତା'ର, ମାନେ ତା'ର ବାସ୍ନା ଗୋଟେ ଆସିଯାଏ ତେଲରେ। ଆଉ ତା ସହିତ ଏଠି ମୁଁ ପିଆଜ ଗୋଟେ ଯେଉଁ କାଟିଥିଲି, ତାକୁ ବାସ୍ ଆଡ଼୍ କରିନେଲି। ଟିକେ ଅଧିକା ତେଲ ଦେଇଛି, ଅଧିକା କ୍ୱାଣ୍ଟିଟିର ତରକାରୀ ଟିକେ ହେବ, ଆଉ ତେଲ ନଦେଲେ ଭଲ ଲାଗିବନି। ଆଉ ବାସ୍, ତାପରେ ମସଲା ମୁଁ ଆଡ଼୍ କରିନେଇଥିଲି, ଯେଉଁ ବାଟିକି ରଖିଥିଲି ଅଦା, ରସୁଣ, ପିଆଜ ଆଉ ଜିରାର ପେଷ୍ଟ। ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ର ମୁଁ ଏଠି ଆଡ଼୍ କରିନେଇଛି। ଆଉ ତା ଦେହରେ ହଳଦୀ ଗୁଣ୍ଡ ପକାଇ ନେବି ଆଉ ତାପରେ କଷି ନେବି। ଆଉ ଲଙ୍କା ଗୁଣ୍ଡ ତ ଏବେ ପକାଇବିନି, କାରଣ ଲଭିତ ପାଇଁ କାଢ଼ିବି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଲୁଣ ପକାଇଦେଲେ ଆପଣଙ୍କ ମସଲା ବହୁତ ଜଲ୍ଦି କଷି ହେଇଯିବ, ଟମାଟୋ ବହୁତ ଜଲ୍ଦି ସିଝିଯିବ। ଆଉ ତା ସହିତ ଏଠି ଆଡ଼୍ କରିନେବି ହଳଦୀ ଗୁଣ୍ଡ ଗୋଟେ ଦେଢ଼ ଚାମଚ ଆଡ଼୍ କରିନେଇଛି। ଆଉ ବାସ୍, ତାକୁ ଘୋଡ଼େଇ ଘୋଡ଼େଇ ଏବେ ତାକୁ କଷି ନେବି, ଯେଉଁଟାକି ବହୁତ ଜଲ୍ଦି ମସଲା ଆପଣ ରେଡ଼ି ହେଇଯିବ। ଦେଖିବେ ଆପଣ ମାନେ କରେଇ ମାନେ ନ ଘୋଡ଼େଇକି କଷିବେ ମସଲା ଆଉ ଟିକେ ଘୋଡ଼େଇକି କଷିବେ। ଦେଖିବେ, ଘୋଡ଼େଇକି କଷିଲେ ମୋତେ ଲାଗେ ବେଶୀ ଜଲ୍ଦି ମସଲା କଷି ହେଇଯାଏ। ଆଉ ତେଣୁକରି ଏଇଟା ଆମ ପାଇଁ ତ ବହୁତ ଜଲ୍ଦି, ମାନେ ଟାଇମ୍ ସେଭର୍ ଗୋଟେ, ଟାଇମ୍ ସେଭ୍ ହେଇଯିବ ଆପଣଙ୍କର। ବାସ୍, ଏଥିରେ ମୁଁ ଏବେ ଶୁଖିଲା ମସଲା ଆଡ଼୍ କରିନେଲି। ଏମିତି ମସଲା ମୋର ଅଧା କଷି ହେଇଯାଏ, ବାସ୍ ତାପରେ ମୁଁ ମସଲା ଗୁଣ୍ଡ ଆଡ଼୍ କରେ। ଶୁଖିଲା ମସଲା ଯାହା ୟୁଜ୍ କରେ, ଧନିଆ ଗୁଣ୍ଡ ହେଲା, ମିଟ୍ ମସଲା ହେଲା, ଗରମ ମସଲା, ଯେଉଁଟାକି ସେଇଟା ବି ଘରେ କରେ। ଆଉ ଗରମ ମସଲା ମାନେ ଜଣେ ଜଣେ ଅଛନ୍ତି, ମାନେ ପ୍ରାୟ ଜଣେ ତ ଲାଷ୍ଟକୁ ପକାନ୍ତି ତରକାରୀ ଓହ୍ଲେଇଲା ବେଳେ। ଆମର କିନ୍ତୁ ଏଇ ମସଲା କଷିଲା ବେଳେ ବି ମୁଁ ଆଡ଼୍ କରିନିଏ, କାହିଁକିନା ତା'ର ସ୍ମେଲ୍ଟା ବାପାଙ୍କୁ ପସନ୍ଦ ନୁହଁ। ଗରମ ମସଲା ପରେ ପକାଇଲେ, ମାନେ ଯେଉଁ ଗୁଜୁରାତି ସବୁ ଅଳେଇଚ, ତା'ର ସ୍ମେଲ୍ଟା ଭଲ ଲାଗେନି ତାଙ୍କୁ। ସେଥିପାଇଁ ମୁଁ ଏଇ ମଝିରେ ହିଁ, କଷିଲା ମଝିରେ ହିଁ ଆଡ଼୍ କରିନି, ଭଲ ଭାବେ କଷି ନିଏ। ଦେଖନ୍ତୁ, ମୋର ତେଲ ବଢ଼ିଆ ଭାବରେ ରିଲିଜ୍ ହେଇଗଲାଣି, ମାନେ ମସଲା ପୁରା ରେଡ଼ି ହେଇଗଲାଣି। ତାପରେ ମସଲା ରେଡ଼ି ହେଇଗଲାଣି ମାନେ ଆପଣ ପକାଇଦେବା ଏବେ ଶାଗ। ମା ବଢ଼ିଆ ଭାବରେ ଧୋଇକି କାଟି ଦେଇଛନ୍ତି ପାଳଙ୍ଗ ଶାଗ। ଆମ ଫାର୍ମ ହାଉସ୍ରୁ ହିଁ ଆସିଛି ଏଇଟା, ପୁରା ଫ୍ରେଶ୍ ଶାଗ ଆସିଥିଲା ଆଜି। ବାସ୍, ତାକୁ ଏବେ ପକାଇକି 2 ମିନିଟ୍ କଷି ନେବି ଆଗ। କଷିକି ତାକୁ ଟିକେ ଘୋଡ଼େଇ ନେବି, କାହିଁକିନା ଶାଗ ସିଝିବାକୁ ତ ବେଶୀ ଟାଇମ୍ ଲାଗେନି, ସାଙ୍ଗେ ସାଙ୍ଗେ ସେ ରେଡ଼ି ହେଇଯିବ। କିନ୍ତୁ ଏମିତି କଷିଦେଲେ ଗୋଟେ ଭଲ ଟେଷ୍ଟ ଆସେ। ତେଣୁ ତାକୁ ଟିକେ ଗୋଟେ ମିନିଟ୍ କଷିକି ତାକୁ ମୁଁ ଟିକେ 2 ମିନିଟ୍ ଘୋଡ଼େଇ ନେଲି। ଆଉ ବାସ୍, ସେପଟେ ମୋର ରେଡ଼ି ହେଇଗଲା। ତାପରେ ମୁଁ ଏଥିରେ ଆଡ଼୍ କରିନେବି ମୋର ପନିର, ଯେଉଁ ଭାଜିକି ରଖିଥିଲି ହାଲକାକିରି। ଆଉ ତାକୁ ଗୋଟେ ମିନିଟ୍ କଷି କାଷିକି ମୋର ମୁଁ ସିଝେଇଥିବା ବୁଟ ଡାଲି, ବୁଟ ଡାଲିରେ ମୁଁ ଲୁଣ ପ୍ରକୃତରେ ହଳଦୀ ଲୁଣ ପକାଇ ସିଝେଇ ନେଇଥିଲି, ହାଲକା ହଳଦୀ ଲୁଣ ପକାଇକି, କାହିଁକିନା କଲର୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ସେଇ ଅନୁସାରେ ମୁଁ ଲୁଣ ମସଲାକୁ ଦେଖି ଆଡ଼୍ କରିଛି ଆଉ ହଳଦୀ ବି ସେଇ ଅନୁସାରେ ମୁଁ ଆଡ଼୍ କରିଛି। ଆଉ ବୁଟ ଡାଲି ମେନ୍ କରି ପରଫେକ୍ଟଲି ଯଦି ସିଝିଥିବ, ଭଲ ଲାଗିବ ଖାଇବାକୁ। ମୋର ପରଫେକ୍ଟ ପୁରା ସିଝିଥିଲା, ମାନେ ଗୋଟା ଗୋଟା ଥିବ, କିନ୍ତୁ ହାତରେ ଆପଣଙ୍କ ଚିପିଲା ମାନେ ମେଲ୍ଟ ହେଇଯାଉଥିବ, ମାନେ ସିଝିଥିବ ଭଲ ଭାବରେ। ଆଉ ବେଶୀ ଯଦି ଘୋଳ ହେଇଯିବ, ଭଲ ଲାଗିବନି, ଆପଣଙ୍କ ତରକାରୀ ବା ବହଳିଆ କରିଦେବ, ଟେଷ୍ଟ ଲାଗିବନି। ତେଣୁକରି ବାସ୍, ମୋର ବୁଟ ଡାଲି ବଢ଼ିଆ ଭାବେ ସିଝି ଯାଇଥିଲା। ମୁଁ ତାକୁ କଷିକି ତା ଦେହରେ ମୁଁ ଗରମ ପାଣି ଏଠି ଦେଇଦେଇଛି। ଆଉ ତାକୁ ଏବେ 3ରୁ 4 ମିନିଟ୍ ଫୁଟିନି ଭଲ ଭାବରେ। ମୁଁ ତ ଲଙ୍କା ଗୁଣ୍ଡ ଆଡ଼୍ କରିନି, କାହିଁକିନା ଲଭିତ ଖାଇବ, ତେଣୁ ତା ପାଇଁ ପନିର ଟିକେ କାଢ଼ି ନେଲି। ସେ ତ ଶାଗ ଦେଖିଲେ ଜମା ଖାଇବନି, ହେଲେ ବି ଟିକେ ଟିକେ ତାକୁ ଡାଲି ଆଉ ପନିର ତା ପାଇଁ କାଢ଼ି ନେଇଥିଲି। କାଢ଼ି ନେଇକି ଆଉ 2-3 ମିନିଟ୍ ଫୁଟେଇଥିଲି, ଯେଉଁଟାକି ଲଙ୍କା ଗୁଣ୍ଡ ପକେଇ ଗୋଟେ ଚାମଚ, ଆଉ ଗୋଟେ ଚାମଚ ମୁଁ ପରେ ପକେଇବି, ତଡ଼କା ମାରି ଆପଣଙ୍କୁ ଦେଖେଇବି। ଏଠି ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିନେବି, 1ରୁ 1.5 ଚାମଚ ଆଡ଼୍ କରିନେଇଥିଲି, କାହିଁକିନା ମୁଁ ଖାଲି ଗୋଟିଏ କଞ୍ଚା ଲଙ୍କା ବାଟିଥିଲି ତରକାରୀ ମସଲାରେ, ଆଉ କିଛି ପକେଇନି। ତେଣୁକରି ଗୋଟେ ଚାମଚ ଲଙ୍କାଗୁଣ୍ଡ ପକେଇକି ତାକୁ ପୁଣି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ତା'ର କଞ୍ଚା ବାସ୍ନାଟା ଏମିତି ପଳେଇବ। ଆଉ ଏପଟେ ମୁଁ ତଡ଼କା ମୁଁ ମାରୁଛି, ଯେଉଁଟାକି ଚୁନ ଚୁନ ରସୁଣ କିଛି ମୁଁ କାଟିଛି, ତେଲରେ ଟିକେ ଜିରା ପକେଇଲି ଆଉ 2ଟା ଶୁଖିଲା ଲଙ୍କାକୁ ଖଣ୍ଡ କରି ପକେଇ ନେଇଛି। ଆଉ କିଛି ଏଇଠି ପକେଇଛି ରସୁଣ, କଟା ରସୁଣ। ଆଉ ଏଇଠି ଫ୍ଲେମ୍କୁ ଅଫ୍ କରିନେବା। ମୋର ଯେତିକି ଦରକାର ମାନେ ଗ୍ରେଭି, ସେତିକି ମୋର ରେଡ଼ି ହେଇଯାଇଛି। ଏଇଠି ମୁଁ ଆଡ଼୍ କରିନେଲି ମୋ ତଡ଼କାଟା। ଏଇଟା ବହୁତ ଟେଷ୍ଟ ଲାଗେ, କାହିଁକିନା ଏଇଟା ତା'ର ମାନେ ଟେଷ୍ଟକୁ ବଢ଼େଇ ଦିଏ, ଯେଉଁଟାକି ଆପଣ ଯଦି ଗେଷ୍ଟ ଫେଷ୍ଟ ଘରକୁ ଆସୁଛନ୍ତି, ତେଣୁକରି ଯେତେ ମସଲା ଦେଇ କଲେ ବି ଲାଷ୍ଟକୁ ଟିକେ ହାଲକା ଗୋଟେ ଚାମଚ ତେଲରେ ହିଁ ତଡ଼କାଟା ମାରିଛି, ତା'ର ବାସ୍ନା ବଢ଼ିଆ ଆସେ। ଆଉ ଆପଣ ତଡ଼କା ମାରିଲା ପରେ ଆପଣ ଚାହିଁଲା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ଯେଉଁଟାକି ବଢ଼ିଆ ଟେଷ୍ଟ ତା ଫ୍ଲେଭର୍ ଆସିବ। ଏଠି ମୋର ରେଡ଼ି ହେଇଗଲା ମୋର ବୁଟ ଡାଲି ପାଳଙ୍ଗ ତରକାରୀ। ଗୋଟେ ବଢ଼ିଆ ଟେଷ୍ଟି ତରକାରୀ ରେଡ଼ି ହେଇଥିଲା। ତାପରେ ବୋଉ ଆସିଥିଲା କରିବା ପାଇଁ ରୁଟି, ହେଲ୍ପ କରିବା ପାଇଁ। ତାପରେ ମା ପଳେଇ ଆସିଲେ। ମା କହିଲେ, "ତୁ ଉଠୁ, ତୁ ଗପ, ଆଉ ଆମେ କରିନେଉଛୁ।" କାହିଁକିନା ନିଜ କହନ୍ତିନି, ନିଜ କିଚେନ୍, ନିଜ ଏରିଆ ନିଜକୁ ହିଁ ସୁବିଧା। ବୋଉ ଏତେ କମ୍ଫର୍ଟରେ ରୁଟି କରିପାରିବନି ଯେତିକି ମା ମୁଁ କରିଦେବୁ, କାହିଁକିନା ଆମର ଅଭ୍ୟାସ, ସ୍ପିଡ଼ ଆମକୁ ମ୍ୟାଚ୍ କରିପାରିବୁନି। ତୁ କହିଲି, କାହିଁକିନା ତୋ କିଚେନ୍ ତୋତେ ସୁବିଧା, ଆମ କିଚେନ୍ ଆମକୁ ସୁବିଧା।
ଏଠି ତୁ ଠିଆ ହେଇକି ଖାଲି ଗପ। ଆମେ ଗପା ଗପି ଭିତରେ ଆମ ରୁଟି ବି ରେଡ଼ି ହେଇଯିବ। ମା ବି ସେଇଆ କହିଲେ, ତୁ ଠିଆ ହ, ଆମେ ଆମର ସାଙ୍ଗେ ସାଙ୍ଗେ କରିନେବୁ ନା, ଆମ ସ୍ପିଡ଼ ଆମର ଜାଣିଛୁ ଆମେ। ଆଉ ବାସ୍, ଏଇ ବୋଉ ବସି ଠିଆ ହେଇକି ଗପିଲା, ଆମେ ଆମର ଏଥିରେ ରୁଟି ରେଡ଼ି କରିଥିଲୁ। ମୋ ଡିନର୍ ସବୁ ରେଡ଼ି ହେଇଥିଲା। ତାପରେ ସମସ୍ତଙ୍କ ବାଢ଼ି ନେଇଥିଲୁ ଆଉ ମୋତେ ବହୁତ ଖୁସି ଲାଗୁଥିଲା। ଓବିୟସଲି ବାପା ବୋଉ ଆସିଲେ, ମାନେ ନନା ବୋଉ ଆସିଥିଲେ, କେଉଁ ଝିଅକୁ ଖୁସି ନ ଲାଗିବ? ତେଣୁ ମୋତେ ବି ଖୁସି ଲାଗିଲା। ପୁଣି ତାଙ୍କ ପାଇଁ ରୋଷେଇ କରିଦେବା ତ କହନ୍ତିନି, ମାନେ ଏସବୁ କାମ ଖୁସିରେ କରି ହେଇଯାଏ, ବହୁତ ଖୁସି ବି ଲାଗେ। ଆଉ ସମସ୍ତେ ବସିକି ଡିନର୍ କରିଥିଲୁ। ବାପା, ହଜବେଣ୍ଡ, ଲଭିତ ସବୁ ଆଗ ଡିନର୍ କରିଥିଲେ। ବସ୍, ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.